ଝିଅ ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବରେ ଫେରି ତାଙ୍କ ବାପା ମାଆଙ୍କୁ ରାସ୍ତା ପାର୍ଶ୍ୱରେ ଭିକା ମାଗୁଥିବାର ଦେଖିବାକୁ ପାଇଲା। ତାପରେ ଯାହା ଘଟିଲା, ତାହା ସମସ୍ତଙ୍କୁ କନ୍ଦାଇ ପକାଇଲା। ଶେଷ ପର୍ଯ୍ୟନ୍ତ ଏହି କାହାଣୀ ଶୁଣନ୍ତୁ। ସକାଳ ହୋଇଥିଲା। ରାସ୍ତାରେ ଏକ ନରମ ସୂର୍ଯ୍ୟକିରଣ ବ୍ୟାପି ଯାଇଥିଲା। ସେହି ପୁରୁଣା ସହର ରାସ୍ତା, ଯେଉଁଠାରେ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରନ୍ତି। କିନ୍ତୁ କାହାର ଧ୍ୟାନ ଅନ୍ୟ କାହା ଉପରେ ନଥିଲା। ସମସ୍ତେ ନିଜ ନିଜ ଗନ୍ତବ୍ୟସ୍ଥଳରେ ବ୍ୟସ୍ତ ଥିଲେ। ଦୁଇଜଣ ବୃଦ୍ଧ ରାସ୍ତା ପାର୍ଶ୍ୱରେ ବସିଥିଲେ। ଜଣେ ବୃଦ୍ଧଙ୍କ ପିଠି ଆଉ ସିଧା ନଥିଲା। ତାଙ୍କ କେଶ ସମ୍ପୂର୍ଣ୍ଣ ଧଳା ପଡ଼ିଯାଇଥିଲା। ସେଥିରୁ କିଛି ଅସ୍ପଷ୍ଟ ଭାବରେ ଝୁଲି ରହିଥିଲା। ତାଙ୍କ ମୁହଁରେ କୁଞ୍ଚନ ନଥିଲା, ଯେପରି ତାଙ୍କ ଜୀବନର ସମ୍ପୂର୍ଣ୍ଣ କାହାଣୀ ଲେଖାଯାଇଛି। ତାଙ୍କ ଆଖିରେ କ୍ଳାନ୍ତି ଥିଲା, କିନ୍ତୁ ତା'ଠାରୁ ଅଧିକ ଏକ ଗଭୀର ଲଜ୍ଜା। ତାଙ୍କ ପାଖରେ ବସିଥିଲେ ଜଣେ ବୃଦ୍ଧା। ଛିଣ୍ଡା ଶାଢ଼ୀ ପିନ୍ଧିଥିଲେ। ତାଙ୍କର ରଙ୍ଗ ହୁଏତ ଥରେ ଧଳା ଥିଲା, କିନ୍ତୁ ଏବେ ଧୂଳି ଏବଂ ସମୟ ଏହାକୁ ମଳିନ କରିଦେଇଥିଲା। ତାଙ୍କ ଆଖି ଯନ୍ତ୍ରଣା ଥିଲା, ଏପରି ଯନ୍ତ୍ରଣା ଯାହା କାନ୍ଦିବା ମଧ୍ୟ ଦୂର କରିପାରିବ ନାହିଁ। ତାଙ୍କ ହାତ ଥରୁଥିଲା, ତଥାପି ସେ ତାଙ୍କ ସମ୍ମୁଖରେ ଏକ ଥାଳି ବିସ୍ତାର କରି ବସିଥିଲେ। ପାତ୍ରରେ କିଛି ନଥିଲା, କେବଳ ଦୁଇଟି ଶୁଖିଲା ରୁଟି ଏବଂ ଟିକିଏ ଲୁଣ। ବୃଦ୍ଧ ବ୍ୟକ୍ତି ପ୍ରତ୍ୟେକ ପଥଚାରୀଙ୍କୁ ଦେଖୁଥିଲେ, କେତେବେଳେ ଆଶା ସହିତ, କେତେବେଳେ ଭୟ ସହିତ। କେହି ଚାହିଁନଥିଲେ, କେହି ଅଟକି ନଥିଲେ। କେତେବେଳେ କେହି ଆଖିରେ ନ ଦେଖି ଏକ ମୁଦ୍ରା ପକାଇଥିଲେ, ଯେପରି ଏହା ଏକ ବୋଝ ଥିଲା, ମଣିଷ ନୁହେଁ। ବୃଦ୍ଧା ଧୀରେ ଧୀରେ କହିଲେ, "ଆଜି ଥଣ୍ଡା ନାହିଁ। ସୂର୍ଯ୍ୟକିରଣ ଭଲ ଅଛି। ଅତି କମରେ ଆମେ ଥଣ୍ଡାରୁ ସୁରକ୍ଷିତ ଅଛୁ।" ବୃଦ୍ଧା ବ୍ୟକ୍ତି ହାଲୁକା ହସିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ଆଖିରେ ପହଞ୍ଚିବା ପୂର୍ବରୁ ହସ ମରିଗଲା। ତାଙ୍କ ଆଖି ହଠାତ୍ ରାସ୍ତାର ଅନ୍ୟ ପାର୍ଶ୍ୱରେ ପଡ଼ିଗଲା, ଯେଉଁଠାରେ ଏକ ପୋଲିସ ଗାଡ଼ି ଅଟକିଥିଲା। ଲାଲ ଏବଂ ନୀଳ ଆଲୋକ ସହିତ ଏକ ଧଳା ବଡ଼ ଗାଡ଼ି। ଚାରିପାଖରେ ଗହଳି, କିଛି ପୋଲିସ ଠିଆ ହୋଇଥିଲେ। ଲୋକମାନେ ଅଟକିବାକୁ ଲାଗିଲେ। ରାସ୍ତା କଡ଼ରେ ଠିଆ ହୋଇଥିବା ଲୋକମାନେ ଫୁସ୍ଫୁସ୍ କରିବାକୁ ଲାଗିଲେ। ବୃଦ୍ଧା ଧୀରେ ଧୀରେ ପଚାରିଲେ, "ଏଠାରେ କିଏ ଅଛି?" ବୃଦ୍ଧା ତାଙ୍କ ମୁଣ୍ଡ ଉଠାଇଲେ। ଏହା କୌଣସି ବରିଷ୍ଠ ଅଧିକାରୀଙ୍କ ଗାଡ଼ି ପରି ମନେ ହେଉଥିଲା। ସେହି ମୁହୂର୍ତ୍ତରେ ଗାଡ଼ିର ଦ୍ୱାର ଖୋଲିଗଲା। ଗୋଟିଏ ଝିଅ ବାହାରକୁ ବାହାରି ଆସିଲା। ଧଳା ପୋଷାକ, ସୁନ୍ଦର ଏବଂ ସଫା ପୋଷାକ, ମୁଣ୍ଡରେ ଜଣେ ଅଧିକାରୀଙ୍କ ଟୋପି। ମୁହଁରେ ସରଳତା, କିନ୍ତୁ ଆଖିରେ ଆତ୍ମବିଶ୍ୱାସ। ଲୋକମାନେ ଫୁସ୍ଫୁସ୍ କରି କହିଲେ, "ସେ ଜିଲ୍ଲା ମାଜିଷ୍ଟ୍ରେଟ୍! ସେ ଜିଲ୍ଲା ମାଜିଷ୍ଟ୍ରେଟ୍!" ବୃଦ୍ଧଙ୍କ ହାତ ଥରିଲା। ସେ ଭଲ ଭାବରେ ଦେଖିଲେ। ତାଙ୍କ ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ସେହି ମୁହଁ, ସେହି ଆଖି, ସେହି ନାକ, ସେହି ହସ। ତାଙ୍କୁ ଲାଗିଲା ଯେପରି କେହି ତାଙ୍କ ଛାତି ଉପରେ ହାତ ରଖିଛି। ନା, ଏହା ହୋଇପାରିବ ନାହିଁ। ଏତେ ବର୍ଷ ହେଲାଣି। ସେ ଆଖି ପିଛୁଳାକେ ଚାହିଁଲେ। ତାପରେ ସେ ଝିଅଟିକୁ ଲୋକଙ୍କ ସହିତ କଥା ହେଉଥିବାର ଦେଖିଲେ। ପୋଲିସମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ। ତାଙ୍କ ସ୍ୱରରେ କଠୋରତା କିମ୍ବା ଅହଙ୍କାର ନଥିଲା, କେବଳ ଏକ ଶାନ୍ତତା। ବୃଦ୍ଧା ମଧ୍ୟ ଚାହିଁଲେ। ତାଙ୍କ ଆଖି ବଡ଼ ହୋଇଗଲା। ତାଙ୍କ ମୁହଁରୁ କୌଣସି ଶବ୍ଦ ବାହାରିଲା ନାହିଁ। ତାଙ୍କ ଓଠ ଥରି ଉଠିଲା। ସେ ଫୁସ୍ଫୁସ୍ କରି କହିଲେ, "ଦେଖ, ସେ ଝିଅଟି ଆମ ଝିଅ ପରି ଦେଖାଯାଉଛି।" ବୃଦ୍ଧା କିଛି କହିପାରିଲେ ନାହିଁ। ହଠାତ୍ ତାଙ୍କ ଆଖି ଆଗରେ ଏକ ସମ୍ପୂର୍ଣ୍ଣ ଦୃଶ୍ୟ ଝଲସି ଉଠିଲା। ସେହି ସମାନ କୁଡ଼ିଆ, ସେହି ମାଟି ଅଗଣା, କାଦୁଅରେ ବସି ପାଠ ପଢ଼ୁଥିବା ଗୋଟିଏ ଛୋଟ ଝିଅ। ତାଙ୍କ ମା ତାଙ୍କୁ ବାରମ୍ବାର କହୁଥିଲେ, "ଝିଅ, ପଢ଼। ଯଦି ତୁ ପଢ଼ିବୁ, ତେବେ ସବୁ କିଛି ଠିକ୍ ହୋଇଯିବ।" ସେହି ଝିଅଟି ରାତିରେ ତା ବହି ଖୋଲା ରଖି ଲଣ୍ଠନ ତଳେ ବସି ପଢ଼ୁଥିଲା। ବାପା ପାଖରେ ବସି ଛାତରୁ ପାଣି ଟୋପା ଗଣୁଥିଲେ, କିନ୍ତୁ ସେ ତାଙ୍କ ଝିଅର ଆଖିରେ ସ୍ୱପ୍ନ ଦେଖୁଥିଲେ। ବୃଦ୍ଧଙ୍କ ଓଠ କମ୍ପିତ ଉଠିଥିଲା। "ଆମ ଝିଅ ଠିକ୍ ଏହିପରି ଦେଖାଯାଉଥିଲା।" ବୃଦ୍ଧାଙ୍କ ଆଖିରେ ଲୁହ ଝରି ପଡ଼ୁଥିଲା। ସେ ସେହିପରି ଦେଖାଯାଉନଥିଲା। ସେ ସମାନ ଥିଲା। ବୃଦ୍ଧା ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। "ତୁମେ କ'ଣ କହୁଛ?" ବୃଦ୍ଧା ଥରି ଉଠିଥିବା ସ୍ୱରରେ କହିଲେ, "ମୁଁ ତା ଆଖିକୁ କିପରି ଭୁଲିପାରିବି? ଏହିପରି ଠିକ୍ ସମାନ।" ବୃଦ୍ଧାଙ୍କ ମୁଣ୍ଡ ଘୂର୍ଣ୍ଣିବାକୁ ଲାଗିଲା। ସେ ଉଠିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ଆଣ୍ଠୁ ହାତ ଛାଡ଼ିଦେଲା। ଝିଅଟି, ଡିଏମ୍, ଏବେ ଧୀରେ ଧୀରେ ସେମାନଙ୍କ ଆଡ଼କୁ ଗତି କରୁଥିଲା। ଲୋକମାନେ ରାସ୍ତା ଛାଡ଼ିବାକୁ ଲାଗିଲେ। ବୃଦ୍ଧାଙ୍କ ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ସେ ଦେଖିବ କି? ସେ ତାଙ୍କୁ ଚିହ୍ନିବ କି? ନା ସେ ଚାଲିଯିବ? ବୃଦ୍ଧା ଥାଳିଟିକୁ ଟିକିଏ ଆଗକୁ ଠେଲିଦେଲେ। ନ ଦେଖି ଅଭ୍ୟାସରୁ ତାଙ୍କ ସ୍ୱର ଆସିଲା, "ମୋତେ କିଛି ଦିଅ ଝିଅ। ଭଗବାନ ଆଶୀର୍ବାଦ କରନ୍ତୁ।" ସେହି ସ୍ୱର ଥରି ଉଠିଲା, ଦୁର୍ବଳ, କିନ୍ତୁ ଏହା ଜଣେ ମାଆର ସ୍ୱର ଥିଲା। ଝିଅଟି କିଛି ସମୟ ପାଇଁ ଅଟକିଗଲା।
ତାର ପାଦ ସ୍ଥିର ହୋଇଗଲା। ସେ ତଳକୁ ଚାହିଁଲା। ଚିରା ପୋଷାକ ପିନ୍ଧିଥିବା ଦୁଇଜଣ ବୃଦ୍ଧ, ପାତ୍ରରେ ଶୁଖିଲା ରୁଟି। ତାର ଆଖି କିଛି ସେକେଣ୍ଡ ପାଇଁ ବନ୍ଦ ହୋଇଗଲା। ତାର ହୃଦୟ ଅଦ୍ଭୁତ ଭାବରେ ଭାରୀ ଅନୁଭବ ହେଲା। ସେ ଆଗକୁ ବଢ଼ିବାକୁ ଚାହୁଁଥିଲା, କିନ୍ତୁ ତାର ପାଦ ଅଟକିଗଲା। ସେ ବୃଦ୍ଧଙ୍କୁ ଚାହିଁଲା। ତାର ଆଖି ଭୟରେ ପୂର୍ଣ୍ଣ ହୋଇଗଲା। ତାର ଆଖିରେ ଆଶା ଥିଲା, ତାକୁ ଚିହ୍ନିବାର ଚେଷ୍ଟା। ଝିଅଟିର ମୁହଁ ବଦଳିଗଲା। ତାର ନିଶ୍ୱାସ ଟିକେ ଦ୍ରୁତ ହୋଇଗଲା। ତା ମନରେ ଏକ ସ୍ୱର ପ୍ରତିଧ୍ୱନିତ ହେଲା, ନା, ଏହା ହୋଇପାରିବ ନାହିଁ। ସେ ନିଜକୁ କହିଲା, ନା, ସେମାନେ ମୋ ବାପା ମା ନୁହନ୍ତି। କିନ୍ତୁ ତାର ହୃଦୟ ତାର ମନକୁ ଅମାନ୍ୟ କଲା। ସେ ଧୀରେ ଧୀରେ ତଳକୁ ନଇଁ ପଡ଼ିଲେ। ବୃଦ୍ଧା ତାକୁ ଚାହିଁଲେ। ସେମାନଙ୍କ ଆଖି ମିଶିଗଲା। କେବଳ ଗୋଟିଏ ମୁହୂର୍ତ୍ତରେ, କେବଳ ଗୋଟିଏ ମୁହୂର୍ତ୍ତରେ। 20 ବର୍ଷ, 21 ବର୍ଷର ଦୂରତା, ଜଣେ ଅଧିକାରୀ, କେବଳ ଏକ ଝିଅ। ତାଙ୍କର ଲୁହ ବନ୍ଦ ହେବାର ନାମ ନେଉନଥିଲା। ସେ ତାଙ୍କ ମାଙ୍କ ହାତକୁ ତାଙ୍କ ଦୁଇ ହାତ ପାପୁଲିରେ ଧରିଥିଲେ। ସେହି ଶକ୍ତିଶାଳୀ ହାତଗୁଡ଼ିକ ଏବେ ଶୁଖିଲା ପତ୍ର ପରି ଲାଗୁଥିଲା। ତାଙ୍କ ମା ତାଙ୍କ ମୁହଁକୁ ବାରମ୍ବାର ଛୁଇଁଲେ, ଯେପରି ନିଶ୍ଚିତ କରିବାକୁ ଚେଷ୍ଟା କରୁଥିଲେ ଯେ ଏହା ଏକ ସ୍ୱପ୍ନ ନୁହେଁ। ବୃଦ୍ଧ ବାପା ମୁଣ୍ଡ ନୁଆଁଇ ବସିଥିଲେ। ତାଙ୍କ ଆଖିରୁ ଲୁହ ଝରୁଥିଲା ଏବଂ ସେ ସେଗୁଡ଼ିକୁ ଲୁଚାଇବାକୁ ଚେଷ୍ଟା କରୁଥିଲେ, ଯେପରି ସେ ଏବେ ବି ତାଙ୍କ ଝିଅ ସମ୍ମୁଖରେ ଶକ୍ତିଶାଳୀ ଦେଖାଯିବାକୁ ଚାହୁଁଥିଲେ। ଝିଅଟି ଥରି ଥରି କଣ୍ଠରେ ପଚାରିଲା, ତୁମେ ଏହି ଅବସ୍ଥାରେ କେତେ ଦିନ ହେଲା ଏଠାରେ ଅଛ? ମା ଉତ୍ତର ଦେବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ଗଳା ଚାପି ହୋଇଗଲା। ବାପା ସମ୍ଭାଳି ନେଲେ। ବହୁତ ଦିନ ହେଲା ଝିଅ, ମୁଁ ଦିନ ଗଣିବା ବନ୍ଦ କରିଦେଇଛି। ଝିଅଟିର ଆଖି ବିସ୍ତାର ହୋଇଗଲା। କାହିଁକି? ଆମର ଘର? ମା ରାସ୍ତା ଆଡ଼କୁ ଚାହିଁଲେ। ତାପରେ ଆକାଶ ଆଡ଼କୁ ଚାହିଁ କହିଲେ, ଯେଉଁଠାରେ ରାତି ପଡ଼େ, ତାହା ଆମ ପାଇଁ ଘର ହୋଇଯାଏ। ଝିଅଟିର ହୃଦୟରେ କେହି ପଥରଟିଏ ରଖିଲା ପରି ଲାଗିଲା। ତା ମନରେ ପ୍ରତିଛବିଗୁଡ଼ିକ ଝଲସି ଉଠିଲା। ସେହି ଘର, ସେହି ଅଗଣା, ସେହି ମାଟି କାନ୍ଥ। ସେ ଜୋରରେ କହିଲେ, ତୁମେ ମୋ ପାଖକୁ କାହିଁକି ଆସିଲ ନାହିଁ? ତୁମେ ମୋତେ କାହିଁକି କହିଲ ନାହିଁ? ମା ତା ପଲ୍ଲୁ ସହିତ ତା ଆଖି ପୋଛିଦେଲା। ସେ ଧୀରେ କହିଲା, ଝିଅ, ଆମେ ତୋ ପାଖକୁ କିପରି ଆସିପାରିବୁ? ତୋର ଦୁନିଆ ଏତେ ଉଚ୍ଚରେ। ଏହା ଶୁଣି ଝିଅଟିର ହୃଦୟ ପୁଣି ବୁଡ଼ିଗଲା। ବାପା କହିଲେ, ଆମେ ଶୁଣିଲୁ ଯେ ତୁ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ହୋଇଛୁ। ଅନେକ ଲୋକ ନିଶ୍ଚୟ ତୋ ପାଖକୁ ଆସିଥିବେ। ଆମେ ଚାହୁଁନଥିଲୁ ଯେ କେହି ଜାଣନ୍ତୁ ଡିଏମ୍ଙ୍କ ବାପା ମା ଭିକ୍ଷା ମାଗୁଥିଲେ। ଝିଅଟି ମୁଣ୍ଡ ନଇଁ ପଡ଼ିଲା। ତା ମନରେ ଏକ ପୁରୁଣା ସ୍ମୃତି ପ୍ରତିଧ୍ୱନିତ ହେଲା, ଯେଉଁଦିନ ସେ ସହରକୁ ଯିବା ବାଟରେ କହିଥିଲେ, ଏବେ ସବୁକିଛି ଠିକ୍ ହୋଇଯିବ, ମୁଁ ସବୁ କିଛିର ଯତ୍ନ ନେବି। କିନ୍ତୁ ସବୁକିଛି ଠିକ୍ ହୋଇନଥିଲା। ଝିଅଟି ନିଜକୁ ଶାନ୍ତ କରିବାକୁ ଚେଷ୍ଟା କରି ପଚାରିଲା, କିନ୍ତୁ ତୁମେ ଏଠାକୁ କିପରି ଆସିଲ? ମା ଆରମ୍ଭ କଲେ। ତାଙ୍କ ସ୍ୱରରେ କ୍ଳାନ୍ତି ଏବଂ ପ୍ରତ୍ୟେକ ଶବ୍ଦରେ ଯନ୍ତ୍ରଣା ଥିଲା। ତୁ ଯିବା ପରେ କିଛି ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା। ଆମେ କଠିନ ପରିଶ୍ରମ କରିଥିଲୁ। ଆମେ ତୋତେ ଶିକ୍ଷା ଦେଇଥିଲୁ। ତାପରେ ଗୋଟିଏ ଦିନ ତୋର ଭାଇ ସହରରୁ ଫେରି ଆସିଲା। ସେ କହିଲା ଯେ ସେ ଘର ବିକ୍ରୟ କରିବାକୁ ଚାହୁଁଛି। ଝିଅଟି ଆଶ୍ଚର୍ଯ୍ୟ ହୋଇଗଲା। ଘର ବିକ୍ରୟ? କାହିଁକି? ବାପା ଏକ ଦୀର୍ଘ ନିଶ୍ୱାସ ନେଲେ। ସେ କହିଲେ ଯେ ସେ ଏବେ ସହରରେ ରହିବାକୁ ଚାହୁଁଛି ଏବଂ ତାଙ୍କୁ ଟଙ୍କା ଦରକାର। ମା କହିଲେ, ଆମେ ମନା କରିଥିଲୁ, କିନ୍ତୁ ଆମେ ବୁଢ଼ାବୁଢ଼ୀ ଥିଲୁ ଏବଂ ସେ ଯୁବକ। ଝିଅଟିର ହାତ ଥରି ଉଠିଲା। ବାପା ଆଗକୁ କହିଲେ। ସେ କହିଲେ, ଘର ଚାଲିଗଲା, ଜମି ଚାଲିଗଲା ଏବଂ ଆମର କିଛି ନାହିଁ। ଝିଅଟିର ଆଖିରେ ଲୁହ ଝରିଗଲା। ରାଗି ସେ କହିଲା, କିନ୍ତୁ ତୁମେ ମୋ ପାଖକୁ ଆସିପାରିଥାନ୍ତ। ମୁଁ ଜିଲ୍ଲା ମାଜିଷ୍ଟ୍ରେଟ୍, ମୁଁ ତୁମର ଝିଅ। ମା ତାଙ୍କ ମୁହଁକୁ ଆଲିଙ୍ଗନ କରି କହିଲେ, ଝିଅ, ତୁ ଜିଲ୍ଲା ମାଜିଷ୍ଟ୍ରେଟ୍ ହେବା ପୂର୍ବରୁ ତୁ ଆମର ପିଲା। କିନ୍ତୁ ଆମେ ଆମ ପିଲାମାନଙ୍କ ଉପରେ ବୋଝ ହେବାକୁ ଚାହୁଁନଥିଲୁ। ଝିଅଟିର ହୃଦୟ ଭାଙ୍ଗିଗଲା। ସେ ବୁଝିପାରିଲେ ଯେ ତାଙ୍କ ସଫଳତା ତାଙ୍କ ବାପା ମାଆଙ୍କ ପାଇଁ ଆନନ୍ଦ ନୁହେଁ, ଭୟ ଆଣିଛି। ଭୟ ଥିଲା ଯେ ସେମାନଙ୍କ ଯୋଗୁଁ ତାଙ୍କ ସମ୍ମାନ କମିପାରେ। ସେହି ମୁହୂର୍ତ୍ତରେ ପଛରେ ଠିଆ ହୋଇଥିବା ଲୋକମାନେ ଶୁଣୁଥିଲେ। କେତେକଙ୍କ ଆଖି ଆର୍ଦ୍ର ଥିଲା, କେତେକଙ୍କ ମୁଣ୍ଡ ନଇଁ ପଡ଼ିଥିଲା। ଜଣେ ପୋଲିସ ମହିଳା ଆଗକୁ ଆସି ଧୀରେ କହିଲେ, ମ୍ୟାଡ଼ାମ, ଯଦି ଆପଣ ଚାହାନ୍ତି ତେବେ ମୁଁ ଏକ ଗାଡ଼ି ବ୍ୟବସ୍ଥା କରିପାରିବି। ଝିଅଟି ମୁଣ୍ଡ ହଲାଇଲା, ନା, ଏବେ ନୁହେଁ। ସେ ତାଙ୍କ ବାପା ମାଆଙ୍କୁ ଚାହିଁ କହିଲା, ତୁମେ ଦୁଇଜଣ ମୋ ସହିତ ଆସିବ। ମା ଭୟଭୀତ ହୋଇଗଲେ। ନା ଝିଅ, ଏଠାରେ ଆମେ ଠିକ୍ ଅଛୁ। ବାପା ମଧ୍ୟ କହିଲେ, ଲୋକେ କ'ଣ କହିବେ? ଝିଅଟି ପ୍ରଥମ ଥର ପାଇଁ ଦୃଢ଼ ସ୍ୱରରେ କହିଲା, ମୁଁ କାହା କଥାକୁ ଚିନ୍ତା କରେ ନାହିଁ। ଆଜିଠାରୁ ତୁମେ ମୋ ସହିତ ରହିବ। ମାଆଙ୍କ ଆଖିରେ ଲୁହ ଝରିଗଲା, କିନ୍ତୁ ବାପା ନୀରବ ରହିଲେ। ଝିଅଟି ତାଙ୍କ ହାତ ଧରିଲା। ମୁଁ ତୁମକୁ ଧରିଲି, ବାପା। ତୁମେ ମୋତେ ଶିକ୍ଷିତ କଲ। ତୁମେ ମୋତେ ଜଣେ ଅଧିକାରୀ କରିଦେଲ। ଯଦି ମୁଁ ଆଜି ତୁମକୁ ମୋ ସହିତ ରଖିପାରିବି ନାହିଁ, ତେବେ ମୋର ସମସ୍ତ ଶିକ୍ଷା ବୃଥା। ଏହା ଶୁଣି ବାପା କାନ୍ଦି ପକାଇଲେ। ତାଙ୍କ କଣ୍ଠସ୍ୱର ଥରି ଉଠିଲା। ଆମେ ତୋତେ ଆଜି ପାଇଁ ଶିକ୍ଷିତ କରିଥିଲୁ। ଝିଅଟି ତା ବାପା ମାଆଙ୍କୁ ଉଠାଇଲା। ଲୋକମାନେ ବାଟ ଛାଡ଼ିଲେ। କେତେକ ହାତ ଯୋଡ଼ିଲେ, ଅନ୍ୟମାନେ ଆଖି ପୋଛିଲେ। ଜଣେ ଲୋକ କହିଲା, ଆଜି ମୁଁ ପ୍ରକୃତରେ ଭଗବାନଙ୍କୁ ଦେଖିଲି। ଝିଅଟି ତା ଗାଡ଼ିକୁ ଦେଖିଲା। ତାପରେ ରାସ୍ତାକୁ ଦେଖିଲା, ଯେଉଁଠାରେ ତା ବାପା ମା ବସିଥିଲେ। ସେ ଡ୍ରାଇଭରକୁ କହିଲେ, ଗାଡ଼ି ନେଇଯାଅ, ଆମେ ଚାଲିଯିବୁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେ ଧୀରେ ଧୀରେ ଚାଲିଲା, ତା ବାପା ମା ତା ପାଖରେ। କିଛି ସମୟ ପୂର୍ବରୁ ଯେଉଁ ରାସ୍ତାରେ ସେମାନେ ଭିକ୍ଷା ମାଗୁଥିଲେ, ସେହି ରାସ୍ତାରେ ଏବେ ଗୋଟିଏ ଝିଅର ଫେରିବା ଦେଖାଯାଉଥିଲା। ସେମାନେ ଚାଲିବା ସମୟରେ ମା କହିଲେ, ଝିଅ, ତୁ ପ୍ରକୃତରେ ଜଣେ ମହାନ ଅଧିକାରୀ ହୋଇଗଲୁ। ଝିଅଟି ଲୁହକୁ ସଂରକ୍ଷିତ କରି କହିଲା, ନା ମା, ଆଜି ମୁଁ ବୁଝିପାରୁଛି, ମୁଁ ଏବେ ବି ତୁମର ଛୋଟ ଝିଅ। ବାପା ଆକାଶ ଆଡ଼କୁ ଚାହିଁ ନିଜକୁ କହିଲେ, ଆଜି ଆମର ପ୍ରେମ ଭିକ୍ଷା ମାଗିବାଠାରୁ ଲୁହକୁ ଚାଲିଯାଇଛି। କିନ୍ତୁ କାହାଣୀ ସେଠାରେ ଶେଷ ହୋଇନଥିଲା, କାରଣ ଏହି ବାପା ମାଆଙ୍କୁ ରାସ୍ତାକୁ ଆଣିଥିବା ପ୍ରଶ୍ନର ଉତ୍ତର ଅନୁତ୍ତରିତ ରହିଲା ଏବଂ ସବୁ କିଛି ନେଇଯାଇଥିବା ଭାଇ ବିଷୟରେ ସତ୍ୟ। ରାସ୍ତାରେ ଯିବା ପାଇଁ ସେମାନଙ୍କର ବହୁତ ଦୂର ନଥିଲା। ଏକ ପୁରୁଣା ସରକାରୀ ବିଶ୍ରାମାଗାର ଅଳ୍ପ ଦୂରରେ ଥିଲା। ସେମାନେ ସେଠାରେ ଅଟକିବାକୁ ନିଷ୍ପତ୍ତି ନେଇଥିଲେ। ଝିଅଟି କାହା ସହିତ କଥା ହେଲା ନାହିଁ। କୌଣସି ଫୋନ୍ କଲ୍ ନାହିଁ, କୌଣସି ନିର୍ଦ୍ଦେଶ ନାହିଁ। କେବଳ ତା ବାପା ମାଆଙ୍କ ହାତ ଧରିଥିଲା। ସେ ଚାଲି ଚାଲି ଚାଲିଗଲା। ତାଙ୍କ ମା ଚାରିପାଖକୁ ଚାହିଁ ରହିଲେ, ଯେପରି କେହି ତାଙ୍କୁ ଚିହ୍ନି ନପାରେ କିମ୍ବା ପ୍ରଶ୍ନ ପଚାରି ନପାରେ ବୋଲି ଭୟ କରୁଥିଲେ। ତାଙ୍କ ବାପାଙ୍କ ଚାଲିଚଳନ ଧୀର ଥିଲା, କିନ୍ତୁ ତାଙ୍କ ମୁହଁରେ ଏକ ଅଦ୍ଭୁତ ଶାନ୍ତି ଥିଲା, ଯେପରି ବର୍ଷ ବର୍ଷ ପରେ ଏକ ବୋଝ ହାଲୁକା ହୋଇଗଲା। କୋଠରୀରେ ପହଞ୍ଚିବା ପରେ ଝିଅଟି ପ୍ରଥମେ ତାଙ୍କ ମାଆଙ୍କୁ ବସିବାରେ ସାହାଯ୍ୟ କଲା। ତାପରେ ତାଙ୍କ ବାପା ଦେଖିଲେ ଯେ କୋଠରୀଟି ସଫା ଏବଂ ଆଲୋକରେ ପରିପୂର୍ଣ୍ଣ। ସେ ଧୀରେ କହିଲେ, ଝିଅ, ଏହି ସ୍ଥାନଟି ବହୁତ ସଫା। ଆମର ପୋଷାକ ମଇଳା। ଝିଅଟି କିଛି କହିଲା ନାହିଁ। ସେ କେବଳ ତାଙ୍କ ମାଆଙ୍କ ହାତ ଧରିଲା। ମା, ମୁଁ ଆଉ ତୁମଠାରୁ ଏହା ଶୁଣି ସହ୍ୟ କରିପାରୁନାହିଁ। ଆଜିଠାରୁ ଆପଣ କେବଳ ମୋର ବାପା ମା ଏବଂ ଅନ୍ୟ କିଛି ନୁହେଁ। ତାଙ୍କ ମା କାନ୍ଦି ପକାଇଲେ। ତାଙ୍କ ବାପା କାନ୍ଥ ଆଡ଼କୁ ମୁହଁ ବୁଲାଇଲେ, କିନ୍ତୁ ତାଙ୍କ ପିଠି ଥରି ଉଠିଥିଲା, କାନ୍ଦିବାର ଶବ୍ଦକୁ ଦମନ କରିବାକୁ ଚେଷ୍ଟା କରୁଥିଲା। ଝିଅଟି ବାହାରୁ ପାଣି ମଗାଇଲା, ସେ ଖାଦ୍ୟ ମଗାଇଲା, କିନ୍ତୁ ତାଙ୍କ ମା ମନା କଲେ। ପ୍ରଥମେ ମୋତେ ଗାଧୋଇବାକୁ ଦିଅ, ସେ କହିଲେ। ତାପରେ ଆମେ ଖାଇବୁ। ଝିଅଟି ବୁଝିଗଲା, ଏବେ ପରିଷ୍କାରତା ବିଷୟରେ ନୁହେଁ, ଏହା ଆତ୍ମସମ୍ମାନ ବିଷୟରେ ଥିଲା। ଗାଧୋଇବା ପରେ ତାଙ୍କ ମା ଡିଏମ୍ ଅର୍ଡ଼ର କରିଥିବା ସଫା ଶାଢ଼ୀ ପିନ୍ଧିଲେ, ଧଳା, ହାଲୁକା, ସାଦା। ବାପା ମଧ୍ୟ ସଫା ପୋଷାକ ପିନ୍ଧିଥିଲେ, କିନ୍ତୁ ତାଙ୍କ ମୁହଁ ଏବେ ବି ଖରାପ ଥିଲା। ତାଙ୍କ ଆଗରେ ଖାଦ୍ୟ ରଖାଯାଇଥିଲା। ମା ଖାଦ୍ୟ ଖାଇବା ସମୟରେ ଅଟକିଗଲେ। ଲୁହ ପ୍ଲେଟରେ ପଡ଼ିଲା। ଝିଅଟି ଭୟଭୀତ ହୋଇଗଲା। କ'ଣ ହେଲା ମା, ଖାଦ୍ୟ ଠିକ୍ ନାହିଁ? ମା ମୁଣ୍ଡ ହଲାଇଲେ। ଖାଦ୍ୟ ବହୁତ ଭଲ। ବହୁତ ଦିନ ପରେ ଆମେ ପେଟପୂରା ଖାଦ୍ୟ ଖାଇଲୁ। ଏହା ଶୁଣି ଝିଅଟିର ଆଖିରେ ଲୁହ ଝରି ଆସିଲା। ତାକୁ ସେହି ଦିନଗୁଡ଼ିକ ମନେ ପଡ଼ିଗଲା, ଯେତେବେଳେ ତାଙ୍କ ମା ତାଙ୍କ ଖାଦ୍ୟକୁ ଅଧା ଛାଡ଼ିଦେଇ କହୁଥିଲେ, ମୁଁ ଭୋକରେ ନାହିଁ, ତୁ ଖାଇଦେ। ଆଜି ସେହି ମା ଖାଦ୍ୟ ଦେଖି କାନ୍ଦୁଥିଲେ। ଖାଇବା ସରିବା ପରେ ଘରଟି ନୀରବ ହୋଇଗଲା। ଝିଅଟି ଜାଣିଥିଲା, ଏବେ ସମୟ ଆସିଗଲା ଯେଉଁଠାରୁ ସେ ଦୌଡ଼ି ଆସୁଥିଲା। ସେ ଏକ ଦୀର୍ଘ ନିଶ୍ୱାସ ନେଇ କହିଲା, ମା, ବାପା, ମୁଁ ସମ୍ପୂର୍ଣ୍ଣ ସତ୍ୟ ଜାଣିବାକୁ ଚାହୁଁଛି। ମା ଏବଂ ବାପା ପରସ୍ପରକୁ ଚାହିଁଲେ। ବାପା କ୍ଷୀଣ, କ୍ଳାନ୍ତ ସ୍ୱରରେ କହିବାକୁ ଲାଗିଲେ, ତୁମର ଭାଇ ଆରମ୍ଭରୁ ତୁମର ପାଠପଢ଼ା ପ୍ରତି ଈର୍ଷା କରିଆସୁଛି। ଝିଅଟିର ହୃଦୟ ଥରି ଉଠିଲା। ସେ ଭାବିଲା ଯେ ତା ଭାଇ କେବଳ ଅସାବଧାନ, କିନ୍ତୁ ସେ ଜାଣିନଥିଲା ଯେ ସେ ଭିତରେ କ'ଣ ଘଟୁଛି। ବାପା କହିଲେ, ଯେତେବେଳେ ତୁ ସହରକୁ ଯାଇଥିଲୁ, ସେ କହିଥିଲା ଯେ ତୁମେ ସବୁକିଛି ତା ଉପରେ ଟଙ୍କା ଖର୍ଚ୍ଚ କରିଦେଉଛ। କିନ୍ତୁ ଆମେ ଜାଣିଥିଲୁ ଯେ ତୁ ତୋର ସ୍ୱପ୍ନ ପାଇଁ ପାଠ ପଢ଼ୁଛୁ। ମା ଆହୁରି କହିଲେ, ଯେତେବେଳେ ତୋର ଫଳାଫଳ ଆସିଲା, ଏବେ ତୁ ଜଣେ ଅଧିକାରୀ ହେଲୁ, ସାରା ଗାଁ ବହୁତ ଖୁସି ହୋଇଗଲା। କିନ୍ତୁ ସେ ନୀରବ ରହିଲା। ଝିଅଟିର ଆଖିରେ ପୁରୁଣା ସ୍ମୃତି ଝଲସି ଉଠିଲା, ଯେଉଁଦିନ ସେ ଫୋନ୍ କରିଥିଲା ଏବଂ ତାର ଭାଇ କେବଳ କହିଥିଲା, ଠିକ୍ ଅଛି। କୌଣସି ଆନନ୍ଦ ନାହିଁ କି ଖୁସି ନାହିଁ। ବାପା ଆଗକୁ କହିଲେ, ଏବେ ସେ ଘରର ମାଲିକ ଏବଂ ଆମକୁ ତା ଇଚ୍ଛା ଅନୁସାରେ ବଞ୍ଚିବାକୁ ପଡ଼ିବ। ମାଆର ସ୍ୱର ଭାଙ୍ଗିଗଲା। ଆମେ ବହୁତ ସହ୍ୟ କରିଛୁ।
ଝିଅ, ସେ କହିଲେ। କିନ୍ତୁ ଗୋଟିଏ ଦିନ ସେ କହିଲେ ଯେ ଏହି ଘର ବିକ୍ରୟ ହୋଇଯିବ। ଡିଏମ୍ ଝିଅ ଦୀପା ପଚାରିଲେ, ତା'ପରେ ତୁମେ କେଉଁଠିକୁ ଯାଇଥିଲ? ବାପା ମୁଣ୍ଡ ନୁଆଁଇ ପଡ଼ିଲେ। ପ୍ରଥମେ ସମ୍ପର୍କୀୟଙ୍କ ପାଖକୁ, ତା'ପରେ ମନ୍ଦିରକୁ, ତା'ପରେ ରାସ୍ତାରେ। ରାସ୍ତା ଶବ୍ଦଟି ଦୀପାର ହୃଦୟକୁ କଣ୍ଟା ପରି ବିଦ୍ଧ କଲା। ସେ ଥରି ଥରି ପଚାରିଲା, ଏବଂ ରୋହିତ ଭାଇ କେବେ ତୁମକୁ ଦେଖା କରିବାକୁ ଆସିନାହିଁ? ମା ମୁଣ୍ଡ ହଲାଇଲେ। ସେ ଥରେ ଆସିଥିଲେ। ଝିଅଟିର ଆଖି ବଢ଼ିଗଲା। କେବେ? ମା କହିଲେ, ଯେତେବେଳେ ଆମେ କିଛି ମାସ ଧରି ରାସ୍ତାରେ ବସିଥିଲୁ। ବାପା କହିଲେ, ସେ ଆମକୁ ଚିହ୍ନି ପାରିଲା, କିନ୍ତୁ ଚାହିଁ ଅଟକିଗଲା ନାହିଁ। ଦୀପାର ମୁହଁରୁ କୌଣସି ଶବ୍ଦ ବାହାରି ଆସିଲା ନାହିଁ। କେବଳ ଲୁହ ଝରିପଡ଼ିଲା। ମା କହିଲେ, ସେ ଆମକୁ ଚାହିଁ ମୁହଁ ଫେରାଇ ନେଲା, ଯେପରି ଆମେ ଏକ ଅପରାଧୀ। ଦୀପା କାନ୍ଥରେ ହାତ ମାରିଲା। ପ୍ରଥମ ଥର ପାଇଁ ତା ଆଖିରେ କ୍ରୋଧ ପ୍ରକାଶ ପାଇଲା। ଏତେ ଉଚ୍ଚ ପଦସ୍ଥ ଅଧିକାରୀ ହେବା ପରେ ମଧ୍ୟ ସେ ଏସବୁ ବୁଝିପାରିଲେ ନାହିଁ? ତାର ସ୍ୱର କଠିନ ହୋଇଗଲା। ରୋହିତ ଏବେ କେଉଁଠି? ବାପା କହିଲେ, ସେ ସହରର ଏକ ଉଚ୍ଚ ପ୍ରୋଫାଇଲ୍ ସ୍ଥାନରେ କାମ କରେ। ଦୀପା ଚୁପ୍ ହୋଇଗଲା। ତା ମନରେ କେବଳ ଗୋଟିଏ ଭାବନା ରହିଲା, ଅଫିସର ହେଲେ କ'ଣ ତୁମେ ଏତେ ଅନ୍ଧ ହୋଇଯିବ? ତୁମର ନିଜ ବାପା ମା ରାସ୍ତାରେ ମରିଯାଆନ୍ତି ଏବଂ ତୁମେ ଏହା ଜାଣି ମଧ୍ୟ ପାରୁନାହଁ। ରାତି ହୋଇଗଲା। ମା ଶୋଇବାକୁ ଚେଷ୍ଟା କଲେ, କିନ୍ତୁ ଉଠି ପଡ଼ିଲେ। ଭୟ, ଭୋକ ଏବଂ ରାସ୍ତାର ଅଭ୍ୟାସ ତାଙ୍କୁ ଶୋଇବାରୁ ବାରଣ କଲା। ଝିଅଟି ସାରା ରାତି ତା ପାଖରେ ବସି ରହିଲା। କେତେବେଳେ ତା ମାଆର ମୁଣ୍ଡକୁ ହାତ ମାରୁଥିଲା, କେତେବେଳେ ତା ବାପାଙ୍କ କମ୍ବଳକୁ ସିଧା କରୁଥିଲା। ସକାଳ ହେବା ପୂର୍ବରୁ ସେ ଏକ ନିଷ୍ପତ୍ତି ନେଇସାରିଥିଲା। ସକାଳ ହେବା ମାତ୍ରେ ସେ ଫୋନ୍ ଉଠାଇ ଏକ ନମ୍ବର ଡାଏଲ୍ କଲା। ଅନ୍ୟ ପାର୍ଶ୍ୱରୁ ଏକ ସ୍ୱର ଆସିଲା, ନମସ୍କାର। ଦୀପା କହିଲା। କିଛି ସେକେଣ୍ଡର ନୀରବତା। ତା'ପରେ ଏକ ଭୟଭୀତ ସ୍ୱର, ଦୀପା। ସେହି ଗୋଟିଏ ଶବ୍ଦରେ ସବୁକିଛି ସ୍ପଷ୍ଟ ହୋଇଗଲା। ଦୀପା ଶାନ୍ତ କିନ୍ତୁ ଭାରୀ ସ୍ୱରରେ କହିଲା, ଆଜି ଏଠାକୁ ଆସିବ। ମୁଁ ତୁମ ସହିତ କଥା ହେବାକୁ ଚାହୁଁଛି। ଅନ୍ୟ ପାର୍ଶ୍ୱରୁ ଏକ ସ୍ୱର ଆସିଲା, କେଉଁ ବିଷୟରେ? ଝିଅଟି ଉତ୍ତର ଦେଲା, ମୋ ବାପାଙ୍କ ବିଷୟରେ। ଫୋନ୍ ବିଚ୍ଛିନ୍ନ ହୋଇଗଲା। ଦୀପା ଝରକା ପାଖରେ ଠିଆ ହୋଇଥିଲା। ବାହାରେ ସେହି ରାସ୍ତା ଥିଲା ଯେଉଁଠାରେ ତା ବାପା ମା ଗତକାଲି ବସିଥିଲେ। ଆଜି ସେମାନେ ସୁରକ୍ଷିତ ଥିଲେ, କିନ୍ତୁ ହଜାର ହଜାର ବାପା ମା ସେହି ରାସ୍ତାରେ ବସିଥିବେ। ତା ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ ନିଜକୁ କହିଲା, ଯଦି ମୁଁ ଆଜି ସତ୍ୟ ନ ବଦଳାଏ, ତେବେ ମୋର ଚେୟାର, ମୋର ୟୁନିଫର୍ମ ସବୁକିଛି ଅଦରକାରୀ। ମଧ୍ୟାହ୍ନ ସୁଦ୍ଧା ଏକ ଗାଡ଼ି ଅଟକିଗଲା। ଲୋକଟି ତଳକୁ ଓହ୍ଲାଇଲା। ସଫା ପୋଷାକ, ନୂଆ ଜୋତା, ଆଖିରେ ଗର୍ବ। ସେ ଭିତରକୁ ଆସିଲା। ଦୀପା ତାଙ୍କୁ ଚାହିଁଲେ। ସେ କହିଲେ, ବସ। ସେ ବସିଗଲେ, କିନ୍ତୁ ଉପରକୁ ଚାହିଁବାକୁ ସାହସ କଲେ ନାହିଁ। ତାଙ୍କ ମା ଏବଂ ବାପା ମଧ୍ୟ କୋଠରୀରେ ବସିଥିଲେ। ସେମାନଙ୍କୁ ଦେଖିବା ମାତ୍ରେ ତାଙ୍କ ମୁହଁ ପୋଡ଼ିଗଲା। ତାଙ୍କ ମା ତାଙ୍କୁ ଚାହିଁଲେ ଏବଂ ତା'ପରେ ମୁହଁ ଫେରାଇଦେଲେ। ତାଙ୍କ ବାପା କିଛି କହିଲେ ନାହିଁ, କେବଳ ଆଗକୁ ଚାହିଁ ରହିଲେ। ଝିଅଟି ନୀରବତା ଭାଙ୍ଗିଲା। ଝିଅଟିର କଣ୍ଠସ୍ୱର ଥରି ଉଠିଲା, ତୁମେ ରାସ୍ତାରେ ସେମାନଙ୍କୁ ଦେଖିଲ, ତୁମେ କାହିଁକି ଅଟକିଲ ନାହିଁ? ସେ ଚୁପ୍ ରହିଲା। ଝିଅଟି ପୁଣି ପଚାରିଲେ, ତୁମେ ମୋତେ କାହିଁକି କହିଲ ନାହିଁ? ସେ କହିଲେ, ମୁଁ ଡରିଗଲି। ଦୀପା କହିଲା, କାହାଠାରୁ? ମୋ ପାଖରୁ ନା ସତ୍ୟ ପାଖରୁ? ଘରଟି ନୀରବ ହୋଇଗଲା। ମା ପ୍ରଥମ ଥର ପାଇଁ ତାଙ୍କୁ ଚାହିଁ କହିଲେ, ଆମେ ତୁମ ପାଖରୁ କିଛି ଚାହୁଁନାହୁଁ। କେବଳ ତୁମେ କୌଣସି ଦିନ ଆମକୁ ନିଜର ବୋଲି କହିପାରିବ। ରୋହିତ ଭାଙ୍ଗି ପଡ଼ିଲା। ସେ ତଳେ ବସି କାନ୍ଦିବାକୁ ଲାଗିଲା। କିନ୍ତୁ କାହାଣୀ ଏପର୍ଯ୍ୟନ୍ତ ଶେଷ ହୋଇନଥିଲା, କାରଣ କ୍ଷମା ସବୁକିଛି ସଜାଡ଼ି ଦିଏ ନାହିଁ। ତାଙ୍କୁ ଏବେ ବି ସମାଜ ଏବଂ ସେହି ବ୍ୟବସ୍ଥାର ସାମ୍ନା କରିବାକୁ ପଡ଼ିଲା, ଯାହା ଜଣେ ପିତାମାତାଙ୍କୁ ରାସ୍ତାକୁ ଯିବାକୁ ବାଧ୍ୟ କରିଥିଲା। କୋଠରୀର ନୀରବତା ଏପରି ଥିଲା ଯେପରି କାନ୍ଥଗୁଡ଼ିକ ନିଶ୍ୱାସ ସହିତ ଶୁଣୁଥିଲା। ବ୍ୟକ୍ତି ଜଣକ ତଳେ ବସି କାନ୍ଦୁଥିଲେ। ତାଙ୍କ ମୁଣ୍ଡ ନଇଁଯାଇଥିଲା। ତାଙ୍କ କାନ୍ଧ ଥରୁଥିଲା। କିନ୍ତୁ ସେହି କାନ୍ଧ ତାଙ୍କ ପିତାମାତାଙ୍କ କାନ୍ଦଣାକୁ ଧରି ରଖିପାରିଲା ନାହିଁ। ଏହା ଧରା ପଡ଼ିବାର, ଖୋଲା ହୋଇଯିବାର ଭୟକୁ ଧରି ରଖିଥିଲା। ଝିଅଟି ଆଖି ପିଛୁଳାକେ ତାକୁ ଦେଖୁଥିଲା। ପ୍ରଥମ ଥର ପାଇଁ ତାଙ୍କ ୟୁନିଫର୍ମ ଭାରୀ ଲାଗିଲା ନାହିଁ। ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ ଏହି ଚେୟାର ଉପଯୋଗୀ। ସେ ଧୀରେ ଧୀରେ କହିଲେ, କାନ୍ଦ ବନ୍ଦ କର। ରୋହିତ ଚୁପ୍ ହୋଇଗଲା, କିନ୍ତୁ ମୁଣ୍ଡ ଉଠାଇ ପାରିଲା ନାହିଁ। ଦୀପାଟି ଉତ୍ତର ଦେଲା, ମୋ ବାପା ମା ରାସ୍ତାରେ ଥିଲେ ଏବଂ ତୁମେ ସହରରେ ତୁମର ଜୀବନ ବିତାଉଥିଲ। ରୋହିତର ସ୍ୱର ବନ୍ଦ ହୋଇଗଲା। ମୁଁ ଅସହାୟ ଥିଲି। ଦୀପା ପଚାରିଲା, ତୁମକୁ କିଏ ବାଧ୍ୟ କଲା? ମା ନା ଲୋଭ? ଲୋକଟି କିଛି କହିଲା ନାହିଁ। ପ୍ରଥମ ଥର ପାଇଁ ମା ତାଙ୍କର ସମସ୍ତ ଶକ୍ତି ସହିତ କହିଲେ, ରୋହିତ, ତୁ ଅସହାୟ ନଥିଲୁ, ତୁ ସ୍ୱାର୍ଥପର ଥିଲୁ।
ସେହି ଗୋଟିଏ ବାକ୍ୟରେ 21 ବର୍ଷର ଯନ୍ତ୍ରଣା ଥିଲା। ବାପା ମଧ୍ୟ କହିଲେ, ଯଦି ତୁ ଅସହାୟ ହୋଇଥାନ୍ତୁ, ତେବେ ତୁ ଅଟକି ଯାଇ ଦେଖିଥାନ୍ତୁ। ରୋହିତ କାନ୍ଦି ପକାଇଲା, କିନ୍ତୁ ଏହି ଲୁହ ବହୁତ ଡେରିରେ ଆସିଲା। ଝିଅଟି ଉଠି ଝରକା ପାଖକୁ ଗଲା। ଲୋକମାନେ ବାହାରେ ଚାଲୁଥିଲେ, ହସୁଥିଲେ ଏବଂ କଥା ହେଉଥିଲେ। କେହି ଜାଣିନଥିଲେ ଯେ ଏହି କୋଠରୀରେ ଏକ ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶିତ ହୋଇଛି। ଦୀପା ପଛକୁ ଫେରି କହିଲା, ତୁମେ କ'ଣ ଜାଣ, ଯଦି ମୁଁ ଗତକାଲି ସେହି ରାସ୍ତା ଦେଇ ନ ଯାଇଥାନ୍ତି, ତେବେ ଏହି ଦୁଇଜଣ କେଉଁଠି ଥାନ୍ତେ? ରୋହିତ କାନ୍ଦି କାନ୍ଦି କହିଲା, ମୋର ଭୁଲ ହୋଇଛି। ଝିଅଟିର ସ୍ୱର କଠିନ ହୋଇଗଲା। ରୋହିତର କୌଣସି ଉତ୍ତର ନଥିଲା। ମା ଆଖି ବନ୍ଦ କରି କହିଲେ, ଯଥେଷ୍ଟ ହୋଇଗଲା। ବାପା ଧୀରେ କହିଲେ, ଆମେ ଆଉ କାହାଠାରୁ କିଛି ଚାହୁଁନାହୁଁ। ଏହା ଶୁଣି ଝିଅଟିର ହୃଦୟ ଥରି ଉଠିଲା। ସେ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ନା ବାପା, ତୁମେ ଯାହା ଇଚ୍ଛା କର, ମୁଁ ତାହା ପୂରଣ କରିବି। ସେ ରୋହିତକୁ ଚାହିଁ କହିଲେ, ଏବେଠାରୁ ଏହି ଦୁଇଜଣ ମୋ ସହିତ ରହିବେ ଏବଂ ତୁମର। ସେ କିଛି ସମୟ ପାଇଁ ଅଟକିଗଲେ ଏବଂ କହିଲେ, ତୁମକୁ ନିଜ ଜୀବନର ହିସାବ ନେବାକୁ ପଡ଼ିବ। ରୋହିତ ଭୟଭୀତ ହୋଇଗଲା। ତୁ ମୋତେ ଦଣ୍ଡ ଦେବୁ? ଦୀପା ଉତ୍ତର ଦେଲା, ତୁମର ଆତ୍ମା ତୁମକୁ ଦଣ୍ଡ ଦେବ ସେହିଦିନ। ରୋହିତ କିଛି ନ କହି ଚାଲିଗଲା। ଦ୍ୱାର ବନ୍ଦ ହୋଇଗଲା ଏବଂ ମା କାନ୍ଦି ପକାଇଲେ। ମା ପଚାରିଲେ, ସେ ପୁଣି କେବେ ଆସିବ? ଝିଅଟି ତାଙ୍କୁ ଆଲିଙ୍ଗନ କରି କହିଲା, କୌଣସି ଆବଶ୍ୟକତା ନାହିଁ। ବାପା ଆକାଶକୁ ଉପରକୁ ଚାହିଁ କହିଲେ, ଆଜି ଆମେ ପ୍ରକୃତରେ ଏକ ଝିଅର ପିତାମାତା ହୋଇଛୁ। ପରଦିନ ଡିଏମ୍ ଦୀପା ଏକ ନିର୍ଦ୍ଦେଶ ଜାରି କଲା। ରାସ୍ତା କଡ଼ରେ ରହୁଥିବା ପ୍ରତ୍ୟେକ ବୃଦ୍ଧ ପିତାମାତାଙ୍କ ପାଇଁ ଆଶ୍ରୟ, ଖାଦ୍ୟ ଏବଂ ଚିକିତ୍ସା ଆଉ କେବଳ ନାମ ନୁହେଁ, ଯୋଜନା କେବଳ କର୍ତ୍ତବ୍ୟ ବୋଲି ଉଲ୍ଲେଖ କରିଥିଲା। ଯେତେବେଳେ ସାମ୍ବାଦିକମାନେ ହଠାତ୍ ଏହା କାହିଁକି ବୋଲି ପଚାରିଲେ, ଝିଅଟି ଉତ୍ତର ଦେଲା, କାରଣ ମୁଁ ଗତକାଲି ରାସ୍ତାରେ ମୋ ପିତାମାତାଙ୍କୁ ରାସ୍ତାରେ ଦେଖିଥିଲି। ଖବରଟି ଜଙ୍ଗଲରେ ନିଆଁ ପରି ବ୍ୟାପିଗଲା। ଲୋକମାନେ ପ୍ରଥମ ଥର ପାଇଁ ଜଣେ ଅଧିକାରୀଙ୍କୁ କାନ୍ଦୁଥିବାର ଦେଖିଲେ। ବାପା ମା ଏବେ ଏକ ସଫା ଘରେ ରହୁଥିଲେ। ମା ପ୍ରତିଦିନ ସକାଳେ ଦୀପ ଜାଳି ଦେଉଥିଲେ। ବାପା ପ୍ରତିଦିନ ସନ୍ଧ୍ୟାରେ ଦ୍ୱାର ପାଖରେ ବସି ଲୋକଙ୍କୁ ଦେଖୁଥିଲେ। ଗୋଟିଏ ଦିନ ମା କହିଲେ, ଝିଅ, ମୁଁ ଆଉ ଭୟ କରେ ନାହିଁ। ଝିଅଟି ପଚାରିଲା, କାହାକୁ? ମା ଉତ୍ତର ଦେଲା, ମରଣକୁ। ବାପା ଉତ୍ତର ଦେଲେ, କାରଣ ଆମେ ମରିବା ପୂର୍ବରୁ ମୋ ଝିଅକୁ ଫେରି ପାଇଛୁ। ଦୀପାର ଆଖି ଲୁହରେ ଭରିଗଲା। ଗୋଟିଏ ସନ୍ଧ୍ୟାରେ ରାସ୍ତାଟି ପୁଣି ସେହି ସ୍ଥାନ ଦେଇ ଗଲା, ଯେଉଁଠାରେ ସେ ପ୍ରଥମେ ତାଙ୍କ ବାପା ମାଆଙ୍କୁ ଦେଖିଥିଲେ, ଯେଉଁଠାରେ ଆଉ କୌଣସି ଥାଳି ନଥିଲା, କେହି ଭୋକିଲା ନଥିଲେ। ସେ ଗାଡ଼ି ଅଟକାଇ ତଳକୁ ଓହ୍ଲାଇଲେ। ସେ ମାଟି ଛୁଇଁଲେ ଏବଂ ଆଖି ବନ୍ଦ କରିଦେଲେ। ସେ ନିଜକୁ କହିଲେ, ଯଦି ପ୍ରତ୍ୟେକ ଝିଅ ତା ବାପା ମାଆଙ୍କୁ ସମୟ ସମୟରେ ଦେଖିଥାନ୍ତେ, ତେବେ କୌଣସି ବାପା ମା ରାସ୍ତାରେ ବସି ନଥାନ୍ତେ। ସେଦିନ ସେ ତା ୟୁନିଫର୍ମ କାଢ଼ିଲା, ତାକୁ କୁଣ୍ଢାଇ ପକାଇଲା ଏବଂ ପ୍ରଥମ ଥର ପାଇଁ ହସିଲା, କାରଣ ଆଜି ସେ କେବଳ ଜଣେ ଡିଏମ୍ ନଥିଲା, ଆଜି ସେ ଜଣେ ଝିଅ ଥିଲା ଏବଂ ତା ବାପା ମା ଘରକୁ ଫେରି ଆସିଥିଲେ। କାହାଣୀ ଏଠାରେ ଶେଷ ହୁଏ ନାହିଁ, କିନ୍ତୁ ଏହି ଗୋଟିଏ ରାତିର ଯନ୍ତ୍ରଣା ଶେଷ ହୁଏ। ବନ୍ଧୁଗଣ, ଯଦି ଏହି କାହାଣୀ ତୁମର ହୃଦୟକୁ ଛୁଇଁଛି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, comment and ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।